ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଆପଣ ଯାହାକୁ ଅଧିକ ପସନ୍ଦ କରନ୍ତି ତାକୁ ବେଶୀ ଧ୍ୟାନ ଦେଇ ଦେଖନ୍ତୁ ନାହିଁ, ନଚେତ୍ ଆପଣ ସେ ଭିତରେ କୌଣସି ନା କୌଣସି ତ୍ରୁଟି ପାଇଯିବେ। କିନ୍ତୁ ଆପଣଙ୍କୁ ଯାହା ମୋଟେ ପସନ୍ଦ ନୁହଁ ତାକୁ ଟିକିଏ ଭଲ ଭାବରେ ଧ୍ୟାନ ଦେଇ ଦେଖନ୍ତୁ, ହୁଏତ ତା ଭିତରେ ଆପଣ କିଛି ଲୁଚି ରହିଥିବା ଭଲ ଜିନିଷ ମଧ୍ୟ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 11 ଡିସେମ୍ବର 2025, ଗୁରୁବାର, ପୌଷ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜିର ରାହୁକାଳ ସକାଳ 9ଟା 50 ମିନିଟରୁ ପୂର୍ବାହ୍ନ 11ଟା 12 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 27 ମିନିଟରୁ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ବହୁତ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ସିଂହ ରାଶିରେ ଏବଂ ସୂର୍ଯ୍ୟ ବିଛା ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ଆତ୍ମସଚେତନ ଏବଂ ସଚ୍ଚୋଟତାର ଏକ ଦିନ ହେବ, କିନ୍ତୁ ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇ ଆପଣ ନିଜର ଅନ୍ତର୍ନିହିତ ଇଚ୍ଛାକୁ ବଳିଦାନ ଦିଅନ୍ତୁ ନାହିଁ, କାରଣ ଆପଣଙ୍କର ଖୁସି ଆପଣଙ୍କ ନିଜ ନିଷ୍ପତ୍ତିରେ ହିଁ ନିହିତ ରହିଛି। ତେବେ ଆଜି କେଉଁଠାରୁ ଆପଣ ଆରମ୍ଭ କରିବେ ସେ ବିଷୟକୁ ନେଇ କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇପାରେ। ତେଣୁ ଥରେ ଆପଣ ସବୁ ଜିନିଷକୁ ସତର୍କତାର ସହ ପ୍ରାଥମିକତା ଦେଲେ ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ ସହଜ ମଧ୍ୟ ହୋଇଯିବ। ଆଉ ମଧ୍ୟ ଆଜି ଘର ମରାମତି, ଯାନବାହନ କିମ୍ବା ଉପକରଣ ପାଇଁ କିଛି ଖର୍ଚ୍ଚ ହୋଇପାରେ, କିନ୍ତୁ ଶନିବାର କିମ୍ବା ରବିବାର ପର୍ଯ୍ୟନ୍ତ ଆପଣ ଏସବୁକୁ ସ୍ଥଗିତ ରଖନ୍ତୁ, ଯାହା ଆପଣଙ୍କ ପାଇଁ ବେଶ ଭଲ ରହିବ। ଭାଇ ଭଉଣୀ ଏବଂ ସହକର୍ମୀମାନେ ଆଜି ଆପଣଙ୍କ ନେଟୱାର୍କିଂରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ସେମାନଙ୍କର ମାର୍ଗଦର୍ଶନ, ସମର୍ଥନ ଏବଂ ଉପସ୍ଥିତି ଆପଣଙ୍କର ଦିନକୁ ଆହୁରି ସହଜ କରିବ। ଆପଣଙ୍କର ବ୍ୟକ୍ତିତ୍ୱ, ଶକ୍ତି ଏବଂ ଆତ୍ମବିଶ୍ୱାସ ଆଜି ଲୋକଙ୍କର ହୃଦୟ ଜିତିବ। ଆଉ ମଧ୍ୟ ଆଜି ଜୀବନସାଥୀ ବିନା ଆପଣ ବେଳେବେଳେ ଶୂନ୍ୟତା ଅନୁଭବ କରିପାରନ୍ତି ଏବଂ ଆପଣ ନିଶ୍ଚିତ ଭାବରେ କାହାର ପ୍ରେମ ଏବଂ ସୁରକ୍ଷାର ଆବଶ୍ୟକତା ମଧ୍ୟ ଆଜି ଅନୁଭବ କରିବେ। କ୍ୟାରିୟର ଏବଂ କାମରେ ଆଜି ମାନସିକ ଚାପ ସାମାନ୍ୟ ବଢ଼ିପାରେ, କିନ୍ତୁ ଏହି ଚାପ ମଧ୍ୟରେ ଆପଣ ନିଜ ପାଇଁ ସଠିକ ଦିଗ କୋଉଟା ରହିବ ତାକୁ ଖୋଜି ପାଇଯିବେ। କାର୍ଯ୍ୟକ୍ଷେତ୍ରରେ ଆଉ ମଧ୍ୟ କିଛି ଯାନ୍ତ୍ରିକ ସମସ୍ୟା ଦେଖାଦେଇପାରେ, ଯାହା ଆପଣଙ୍କର କାର୍ଯ୍ୟକୁ ଟିକିଏ ମନ୍ଥର କରିବ। ଏହାଛଡ଼ା ଆଜି ଆପଣଙ୍କୁ କିଛି ନୂତନ ଦାୟିତ୍ୱ ମଧ୍ୟ ମିଳିବ, ଯାହା ଆପଣଙ୍କ ପାଇଁ ଟିକିଏ ଚ୍ୟାଲେଞ୍ଜିଂ ହେବ, କିନ୍ତୁ ଆପଣ ନିଜର ଅଭିଜ୍ଞତାକୁ ନେଇ ଆଗକୁ ନିଶ୍ଚିତ ଭାବରେ ବଢ଼ିପାରିବେ। କାର୍ଯ୍ୟସ୍ଥଳରେ ଆପଣଙ୍କର କଠିନ ପରିଶ୍ରମ ଏବଂ ବୁଝାମଣାକୁ ପ୍ରଶଂସା କରାଯିବ। ଚାକିରିରେ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟ ଉପରେ ସନ୍ତୁଷ୍ଟି ପ୍ରକାଶ କରିବେ। ତଥାପି ମଧ୍ୟ କାର୍ଯ୍ୟସ୍ଥଳରେ କୌଣସି ଭୁଲକୁ ଏଡ଼ାଇବା ପାଇଁ ଆଜି ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ସେ ବିଷୟରେ ଗବେଷଣା କରନ୍ତୁ। ସେହିପରି ଆଜି ଦିନଟି ବୈଦ୍ୟୁତିକ ଉପକରଣ, ନିର୍ମାଣ ସାମଗ୍ରୀ, ବୈଷୟିକ କମ୍ପାନୀ କିମ୍ବା ହସ୍ତଶିଳ୍ପ ସହିତ ଜଡ଼ିତ ବ୍ୟକ୍ତିମାନେ ବହୁତ ଲାଭବାନ ହେବେ। ଯୁବକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଟି ଏକ ସକାରାତ୍ମକ ଦିନ ହେବ। ନୂତନ ଜିନିଷ ପ୍ରତି ସେମାନଙ୍କର ଆଗ୍ରହ ବୃଦ୍ଧି ପାଇବ ଏବଂ ପାଠପଢ଼ା ପ୍ରତି ବୁଝାମଣା ମଧ୍ୟ ଗଭୀର ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଅନାବଶ୍ୟକ ଖର୍ଚ୍ଚ ଏଡ଼ାଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ କାହାକୁ ଅଧିକ ବିଶ୍ୱାସ କରିବା ମଧ୍ୟ ଆର୍ଥିକ କ୍ଷତିର କାରଣ ହୋଇପାରେ। ତେଣୁ ନିବେଶ କରିବା ସମୟରେ ଶୀଘ୍ରତାକୁ ଏଡ଼ାନ୍ତୁ, ନଚେତ ଆପଣଙ୍କର ଟଙ୍କା ନଷ୍ଟ ହେବାର ବହୁତ ସମ୍ଭାବନା ରହିଛି। ତା ସହିତ ଆଜି ବଡ଼ ଆର୍ଥିକ ନିଷ୍ପତ୍ତି ଗୁଡ଼ିକୁ ସ୍ଥଗିତ ରଖନ୍ତୁ ଏବଂ କିଛି ସମୟ ପାଇଁ ଯେକୌଣସି ମୂଲ୍ୟବାନ ଜିନିଷ କ୍ରୟ କରିବାର ଯୋଜନାକୁ ମଧ୍ୟ ସ୍ଥଗିତ ରଖନ୍ତୁ। ଅନ୍ଧ ଭାବରେ କୌଣସି ଆର୍ଥିକ କାରବାରରେ ପ୍ରବେଶ କରନ୍ତୁ ନାହିଁ, ନଚେତ କ୍ଷତି ଅବଶ୍ୟ ଘଟିବ। ତଥାପି ଏସବୁ ସତ୍ତ୍ୱେ ମଧ୍ୟ ଆଜି ଆର୍ଥିକ ପରିସ୍ଥିତି ସ୍ଥିର ରହିବାର ଆଶା ରହିଛି ଏବଂ ଦିନର ଶେଷ ସୁଦ୍ଧା କିଛି ଆଶ୍ୱସ୍ତି ମିଳିବାର ମଧ୍ୟ ସମ୍ଭାବନା ଅଛି। ଆଜି ପାରିବାରିକ ପ୍ରକଳ୍ପ ଗୁଡ଼ିକ ଆଗକୁ ବଢ଼ିବ, ଯାହା ଆପଣଙ୍କ ପାଇଁ ଆର୍ଥିକ ସ୍ଥିରତାର ନୂତନ ପଥ ଖୋଲିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ କିଛି ବାୟୁଜନିତ ରୋଗର ସମ୍ମୁଖୀନ ହୋଇପାରନ୍ତି, ଯେପରିକି ଗ୍ୟାସ୍, ବଦହଜମି, ପେଟ ଫୁଲିବା କିମ୍ବା ସ୍ନାୟୁ ଝିମଝିମ ହେବା ପରି ଲକ୍ଷଣ ଦେଖାଦେଇପାରେ। ଏହାଛଡ଼ା ଯେଉଁମାନେ ସ୍ନାୟୁ କିମ୍ବା ମାଇଗ୍ରେନ୍ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆଉ ମଧ୍ୟ ଆଜି ଆପଣ ନିଜ ମାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜର ମାନସିକ ଚାପକୁ ହ୍ରାସ କରନ୍ତୁ, କାରଣ ଏହି ଚାପ ହିଁ ଆଜି ଅଧା ସମସ୍ୟାର ମୂଳ କାରଣ ହେବ। ସେହିପରି କିଛି ଲୋକଙ୍କୁ ଆଲର୍ଜି, କାଶ, ଥଣ୍ଡା କିମ୍ବା ହାଲୁକା ଜ୍ୱର ମଧ୍ୟ ଦେଖାଦେଇପାରେ। ଆଜି ନଡ଼ିଆ ପାଣି, କଦଳୀ ଏବଂ ହାଲୁକା ଖାଦ୍ୟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହା ସହିତ ହାଲୁକା ଚାଲିବା ଏବଂ ଯୋଗ ଅଭ୍ୟାସ ମଧ୍ୟ ଆଜି ଆପଣଙ୍କୁ ମାନସିକ ଏବଂ ଶାରୀରିକ ଭାବରେ ସନ୍ତୁଳିତ ରଖିବ। ପରିବାର, ସାମାଜିକ ଜୀବନ ଏବଂ ପ୍ରେମ ସମ୍ପର୍କରେ ଆଜି ଦିନଟି ଏକ ମିଶ୍ରିତ ଦିନ ରହିବ, କିନ୍ତୁ ସୁନ୍ଦର ଅଭିଜ୍ଞତାର ଆଶା ରଖାଯାଉଛି। ପିତାମାତା ଏବଂ ପିଲାମାନଙ୍କ ମଧ୍ୟରେ ସମନ୍ୱୟ ବୃଦ୍ଧି ପାଇବ। ଆଜି କୌଣସି ଜଣେ ସମ୍ପର୍କୀୟଙ୍କ ସହିତ ଚାଲୁଥିବା ଏକ ଦୀର୍ଘକାଳୀନ ଦ୍ୱନ୍ଦ୍ୱର ମଧ୍ୟ ସମାଧାନ ଆଲୋଚନା ମାଧ୍ୟମରେ ଶେଷ ହୋଇଯିବ। ବିଶେଷ ଭାବରେ ପରିବାରରେ ଆଜି ଦୁଇଟି ପିଢ଼ିର ମିଳିତ ଦୃଷ୍ଟିକୋଣ ଏକ ନୂତନ ଦିଗ ସୃଷ୍ଟି କରିବ। ବଡ଼ମାନଙ୍କର ପରାମର୍ଶ ସହିତ ଯୁବକମାନଙ୍କର ଉତ୍ସାହ ଘରର ବାତାବରଣକୁ ଆହୁରି ଉନ୍ନତ କରିବ। ସେହିପରି ବୈବାହିକ ସମ୍ପର୍କରେ ପ୍ରେମ, ସମ୍ମାନ ଏବଂ ବିଶ୍ୱାସ ବୃଦ୍ଧି ପାଇବ। ଯଦି ଆପଣ ଅବିବାହିତ ଅଟନ୍ତି, ତେବେ ଆଜି ଜଣେ ନୂତନ ବ୍ୟକ୍ତିଙ୍କ ପ୍ରତି ଆପଣ ଆକର୍ଷିତ ହୋଇପାରନ୍ତି ଏବଂ ଏହି ଆକର୍ଷଣ ଆପଣଙ୍କୁ ଇମୋସନାଲି ବହୁତ ପ୍ରଭାବିତ କରିବ। ଯଦି ଆପଣ କାହାକୁ ଆପଣଙ୍କର ଭାବନା ଆଜି ପ୍ରକାଶ କରିବାକୁ ଚାହୁଁଛନ୍ତି, ତେବେ ଆଜି ଏକ ଲିଖିତ ବାର୍ତ୍ତା, ଯେପରିକି ଏକ ଚିଠି ହେଲା, ଇମେଲ କିମ୍ବା ଟେକ୍ସଟ ମେସେଜ, ଏସବୁକୁ ପ୍ରାଧାନ୍ୟ ଦିଅନ୍ତୁ। ଏହା ବହୁତ ପ୍ରଭାବଶାଳୀ ପ୍ରମାଣିତ ହେବ। ବିଶେଷ ଭାବରେ ଆଜି ଆପଣଙ୍କର ହୃଦୟ କୋମଳ ଏବଂ ସମ୍ବେଦନଶୀଳ ରହିବ ଏବଂ ଏହି ସମ୍ବେଦନଶୀଳତା ହିଁ ଆଜି ଆପଣଙ୍କର ସମ୍ପର୍କ ଗୁଡ଼ିକୁ ଆହୁରି ମଜବୁତ କରିବ। ଏବେ ଆସନ୍ତୁ ଆଲୋଚନା କରିବା ଆଜିର କିଛି ସତର୍କତା ବିଷୟରେ, ଯାହାକୁ ଯଦି ଆପଣ ପାଳନ କରିବେ ତେବେ ଦିନଟି ବେଶ ସନ୍ତୁଳିତ ରହିବା ସହ ଆପଣ ଏକ ସୁରକ୍ଷିତ ଦିଗରେ ମଧ୍ୟ ଅଗ୍ରସର ହୋଇପାରିବେ। ତେବେ ଆଜି ଯେକୌଣସି ମହଙ୍ଗା ଜିନିଷ କିଣିବା ସ୍ଥଗିତ ରଖନ୍ତୁ, କାହାକୁ ଅତ୍ୟଧିକ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଭାବନାର ପ୍ରଭାବରେ ବଶବର୍ତ୍ତୀ ହୋଇ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରେମ ସମ୍ପର୍କରେ ଅଯଥା ଚାପକୁ ଏଡ଼ାନ୍ତୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଆଜି ଆପଣ ନିଜର କଥା ଏବଂ କ୍ରୋଧ ଉଭୟକୁ ନିୟନ୍ତ୍ରଣରେ ରଖନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ହଳଦିଆ ଚାଉଳର ଏକ ଛୋଟ ପୁଟୁଳି ବାନ୍ଧି ତାକୁ ଆପଣଙ୍କର ଆଲମିରାର ଲକର ଭିତରେ ରଖିଦିଅନ୍ତୁ। ଏହି ପ୍ରତିକାର ଆପଣଙ୍କ ଆର୍ଥିକ ବାଧା ଦୂର କରିବ, ସ୍ଥିରତା ପ୍ରଦାନ କରିବ ଏବଂ ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ଦ୍ୱାର ଖୋଲିଦେବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।